ତମେ କିନ୍ତୁ ବହୁତ ସ୍ମାର୍ଟ ଦେଖାଯାଉଛ। ଆଚ୍ଛା, କରଞ୍ଜି ମୁଁ ତ ଜାଣିନି ତ ନା। ଆଉ ଏଇଟା କ'ଣ କହନ୍ତି? ଇଏ ଅଛି ପ୍ରିୟଙ୍କାର ଚତୁର୍ଥୀ। ଆଉ ଚତୁର୍ଥୀ ପାଇଁ କ'ଣ କ'ଣ ବାହାର ଯାଏ, କ'ଣ କ'ଣ ଜିନିଷ ଯାଏ, ମୁଁ ଦେଖିବାକୁ ଯାଉଛି ଆପଣମାନଙ୍କୁ। ଆଉ ମିଠା ହେରିକା ବି ବାହାରେ ଛଣା ହେଉଛି। ମୁଁ ଏ ଜିନିଷ କେବେ ମାନେ ଦେଖିନଥିଲି। ଏତେ ସାରା ଜିନିଷ ଯାଏ ଜାଣିଥିଲି ଯାଏ, ମତଲବ ଏତେ ସାରା ଜିନିଷ ଯାଏ ମୁଁ ଜାଣିନଥିଲି। ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ। ଘର ପୁରା ମାନେ ଆମର ତ ବିକ୍ରିକି ରହିଛି। ଏପଟରେ ଦେଖିପାରୁଥିବେ ଏତେ ସାରା ଶାଢ଼ୀ ହେରିକା ଏ ସବୁ କିଛି। ତାପରେ କାଲି ତ ମୁଁ ଦେଖେଇଲି ଆପଣଙ୍କୁ କି ଆମେ ସପିଂରେ ବି ଯାଇଥିଲୁ। ଏପଟରେ ସେ ଜିନିଷ ଅଛି। ଏଇ ଏପଟରେ ମିଠା ହେରିକା ବି ଧୀରେ ଧୀରେ ଛଣା ହେଇକି ଆସିଲାନି। ଏ ଦେଖନ୍ତୁ, ଜିନିଷ ଗୁଡ଼ା ଥୁଆ ହେଇଛି ବାହାରେ। ଆ ଦେହରେ ବହୁତ ସାରା ଜିନିଷ ଅଛି, କୁକର ହେରିକା ଏସବୁ ଜିନିଷ ବହୁତ କିଛି ଅଛି। ହେଇ ବର୍ତ୍ତନ ହେରିକା ସବୁ କିଛି ଆ ଭିତରେ ଥୁଆ ହେଇଛି। ଏପଟରେ ଆମର ବଡ଼ିଗାର୍ଡ଼ ଅଛନ୍ତି, ସେ ଦେଖଭାଲ କରୁଛନ୍ତି ଜିନିଷର। ଆଉ ପରିବା ପତ୍ରରେ ବି ଏତେ ସାରା ଯାଏ ମୁଁ ଜାଣିନଥିଲି। ଆଳୁ ହେରିକା ଅଛି, 2 ବସ୍ତା ଆଳୁ। ଏପଟରେ ଏଇ ବାଇଗଣ ହେରିକା, ଇଏ ଅଦା, ଆ ଭିତରେ ପିଆଜ, କୋବି, କଦଳୀ ଫେନ୍ଦା। କ'ଣ କହନ୍ତି ଆକୁ? କଦଳୀ ଫେନା ନା?
କଦଳୀ କାନ୍ଦି।
ଆଚ୍ଛା, କଦଳୀ ଫେଣା। ଏପଟରେ ମିଠା ଦେଖନ୍ତୁ। ଇଏ ସବୁ ବି ଯିବ ହେଁ? ଶିରା। ଆଚ୍ଛା, ଏ ତଳଟା ତା ଦେହରେ ଜିନିଷ ପଶିକି ଯିବ ନା? ଇଏ କ'ଣ ଏଇଭଳିଆ ଏବେ ଏଇଭଳିଆ ଏମିତି ଶୁଖା ହବ?
ହଁ, ଇଏ ଟାଣ ହବ, ରସରେ ବୁଡ଼ା ହେଇଛି।
କେତେ ଦେର ପର୍ଯ୍ୟନ୍ତ? କାଲି?
ନାଇଁ, କାଲି ପର୍ଯ୍ୟନ୍ତ କାଇଁ, ପ୍ୟାକ୍ ହବ ରାତିକୁ, କାଲି ପର୍ଯ୍ୟନ୍ତ।
ରହିଲେ ରାସ୍ତାରେ ଚଟଣି ବନେଇ
ଇଏ ରାତିକୁ ପ୍ୟାକିଂ ହବ ନା।
ଆଉ ମୁଁ ଦେଖାଉଛି କୋଉଠି କ'ଣ ଛଣାଛୁଣି ହେଉଛି। ଏଇ ଗାଇସ୍, ଏଇଠି ଛଣା ହେଉଛି ସବୁ ଜିନିଷ ଗୁଡ଼ା। ଏଇଟା କ'ଣଟା? ଏଇଟା କରଞ୍ଜି। ଆଚ୍ଛା, କରଞ୍ଜି ମୁଁ ତ ଜାଣିନି ତ ନା। ଆଉ ଏଇଟା କ'ଣ କହନ୍ତି?
ଏଟା ଗଜା, ଖାସ୍ତା ଗଜା।
ଖାସ୍ତା ଗଜା। କରଞ୍ଜି ହେଉଛି ଏପଟରେ, ଖାସ୍ତା ଗଜା। ଓ ଏଇଟା ରସରେ ବୋଧେ ବୁଡ଼ା ହେଇଛି।
ସରିଗଲା।
ଏପଟରେ ବେଲା ଚାଲିଛି। ଆ ଦେହରେ ଜିନିଷ ପୁରା। ଇଏ କ'ଣ ପୁର? ତା ଭିତରେ ବସୁଛି ନା? ଏଇ ଆମର ଏଠି ଦିଦି ଲାଗିଛନ୍ତି ପୁରା ଜୋରରେ କାମ କରିବାକୁ। ସୋ କାଲି ପ୍ରିୟଙ୍କାର ବହୁତ ସାରା ଜିନିଷ ଯିବ, ତାକୁ ନେଇକି ଯିବି ମୁଁ। ସୋ ଇଏ ସବୁ ତ ଏପଟରେ ଚାଲିଛି, ଆପଣମାନଙ୍କୁ ଦେଖାଉଛି। ଏଇ ଫ୍ୟାନ୍ ଦିଆହବ, ଫ୍ୟାନ୍ ଦେଇଦିଅ। ଇଏ ଏପଟରୁ ଆଧିରେ ସବୁ ରଖିଦେବା ଗୋଟେ ଗୋଟେ କରିକି ଶୁଖିବାକୁ। ଏପଟରେ ମୁଁ ଆଉ ମୋ ଦିଦି ଲାଗିଛନ୍ତି। ଗୋଟେ ମୋର ଇଚ୍ଛା ହେଉଛି ଗୋଟେ ଖାଇବାର, ଦେଖିବା ଖାଇ।
ଖାଆନ୍ତି, ମୁଁ ଖାଇବିନି, ତୁ ଖା।
ଖାଆନ୍ତି ନା?
ପିଲାଟା, ତୁ ପିଲାଟା ଖାଇବେ।
ଖାଇପାରିବି ତ?
ହଁ, ତୁ ଖାଇପାରିବୁ ପିଲାଟା।
ହୁଁ, ଖାଇଦେ। ଆରେ ଟିକେ ଖା। ଉଁ କ'ଣ ଉଁ? ହୁଁ, ଭଲ ଲାଗୁଛି। ଏତେ ସାରା ଏବେ ସବୁ ବି ଛଣା ହେଇସାରିଲାନି। ଆଉ ଇଏ ଗୋଟେ ନୂଆ ଜିନିଷ। ଏଇଟା କ'ଣ କୁହ? ହେଁ?
କଣ କଢି, କଦମ କଢି ହେଇଛି।
କଦମ ବଡ଼ି। ଏଇଟା କ'ଣ ବଡ଼ ମିଆ, କ'ଣ କହନ୍ତି?
କରମଙ୍ଗା କହନ୍ତି, କରମଙ୍ଗା କଦମ କଢି କହିବ, କଦମ କଢି କହିବ।
କଦମ ବଡ଼ି।
କଦମ କଢି ରେ।
ପଦ୍ମ କଢ଼ି। ଏବେ ଦେଖିବା ଏପଟେ କ'ଣ ଚାଲିଛି। ଆଚ୍ଛା, ଇଏ ବି ଛଣା ହେଉଛି ବୁନ୍ଦି ଗୁଡ଼ା।
ଏସବୁ ବେଲା ବେଲି ଚାଲିଛି। ସେପଟରେ ବି ବୁନ୍ଦି ଛଣା ହେଉଛି। ଏସବୁ ଜିନିଷ ଗୁଡ଼ା ପକେଇଲେନି ସମସ୍ତେ ମିଶିକି। ଆ ଦେହରେ ଯିବ ଏ?
ନା ନା।
ଫେରେ?
ପେଟି ଆସିବ।
ଆ ଦେହରେ କ'ଣ ଯିବ?
ଆଉ ଇଏ ସେଇଭଳିଆ ଯିବ ଆଉ ନୂଆ ଶିରା।
ଆଚ୍ଛା।
ଆରେ, କାହିଁକି ସବୁ ସମସ୍ତେ ହାତ ହଉଛ, ସେ ଭାଙ୍ଗି ଯିବ ବା।
ଧୀରେ ଧୀରେ। ଧୀରେ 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 ଧୀରେ, ଭାଙ୍ଗିଯିବ। ତମ ହାତ ସଫା ଅଛି। ଏଇ ଗୋଟେ ହେଇସାରିଲାଣି। ହଁ। ହେଁ। ଏଇଟା ମୁଁ ଆଣିକି ଏଇଠି ଥୋଇଦେଲି। ଏଇଟା ସେ ରେଡି କରୁଛନ୍ତି। ସୋ ଗାଇସ୍, ଏବେ ଆଉ ଗୋଟେ ଜିନିଷ ବନା ହେଲାନି। ଏପଟରେ ତ ହେଇଗଲାନି। ଏପଟରେ ବୁନ୍ଦି ପାରେ, ଆକୁ ଓଡ଼ିଆରେ କ'ଣ କହନ୍ତି ମୁଁ ତ ଜାଣିନି ଆକ୍ଚୁଆଲି। ଆଉ ଏପଟରେ ମିଠା ସବୁ ଏ ଗ୍ଲାସରେ ବସିବ। ବହୁତ ଜିନିଷ ଯାଉଛି। ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି ଠିକ୍ ସେ। ସୋ ଗାଇସ୍, ଏବେ ମିଠା ହେରିକା ପଶି ସାରିଲାଣି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏମିତି ତ ଏଇଠି ମିକ୍ସ ହେଉଛି ଆଉ ଏଇଟା ଏଇଭଳିଆ ପଶୁଛି। ଏବେ ଶୁଖିଯିବ ଆ ଭିତରେ। ଆହୁରି ହବ ଏ, ଆହୁରି ହବ। କେତେ ହବ? ଆହୁରି ଏତିକି। ଆଚ୍ଛା। ଏପଟରେ ତ ଆହୁରି ଅଛି କେତେ। ମୁଁ ଜଷ୍ଟ ଗାଇଜ ଏବେ ଆସିକି ପହଞ୍ଚିଲି ଗୋଟେ ଦୋକାନ ବାହାରେ। ଆଉ ଏଠି ମୁଁ ଏଇଥିଲାଗି ଆସିଛି, ଇଏ ଦେଖୁଥିବେ ଆପଣମାନେ, ଇଏ କେଉଁଥିଲାଗି କାମରେ ଆସେ, ଇଏ ପେଟି ପାଇଁ। ଆଉ ପେଟି ଦରକାର ଆମକୁ, କମ୍ ସେ କମ୍ 30ଟା 40ଟା ପେଟି ଦରକାର। ପେଟି ଯିବ ତ ପେଟି ପାଇଁ ଆସିଛୁ। ସେ ସେଠି ସବୁ ରେଡ଼ି ହେଇଗଲାନି। ଆଉ ମୁଁ ଏଠି ବହୁତ କିଛି ଦେଖିଲି ଜିନିଷ ଗୁଡ଼ା, ଜୁସ୍ ହେରିକା ବି ଏଠି ଭଲ ପ୍ରାଇସ୍ରେ ମିଳୁଛି। ସୋ ଆଗେ ଆମେ ପେଟି ନିଜର ନେଇଯିବା ଯେତେଟା ଦରକାର, ତାପରେ ସେ ସବୁ ଜିନିଷ ପ୍ୟାକ୍ କରିକିନି କାଲି ପାଇଁ ରେଡ଼ି କରିଦେବା। ନେଇଯାଏଁ ପେଟି। ମୁଁ ଦେଖେଇଦେଲି କି ଏଇ ଜାଗାକୁ ଆମେ ଆସିଛୁ ଏବେ ନେବାକୁ। ତାପରେ ଏବେ ମୁଁ ଖାଇନି ବି କିଛି, ଯାଇକି ଖାଇବି। ତ ଆଗେ ଏସବୁ କାମ ସରେଇଦେବା। କେତେଟା ଆଉ ରହିଲାନି ଲିକୁ? ଆଉ କେତେଟା ରହିଗଲାନି? 8ଟା 10ଟା, ଟୋଟାଲ୍ 19ଟା ହେଇଗଲା। ଆକୁ ପ୍ୟାକ୍ କରେଇ ଦେଇକିନି ଫଟାଫଟ ନେଇଯିବା। ଏବେ ମିଠା ହେରିକା ପ୍ୟାକ୍ ବି ହେବ। ତା ମଝିରେ ମୁଁ ଇଏ ଗୁଡ଼ା ନେଇ ଆସିନି, ମୋର ଫେଭରେଟ୍ ଲିଚି ଗୁଡ଼ା, ମୋତେ ବହୁତ ଭଲ ଲାଗେ ଏଇଟା। ଆପଣମାନେ ବି ପିଅନ୍ତୁ, ଟ୍ରାଏ କରନ୍ତୁ। ଯଦି ପିଉ ବି ଥିବେ କେତେ ଜଣ, ହଁ, ପିଉ ବି ଥିବେ ଆପଣମାନେ। ମୋତେ ତ ବହୁତ ଭଲ ଲାଗେ, ପୁରା ପ୍ଲେନ୍ ଟେଷ୍ଟି। ଯିବା ଆଗରେ ରଖିବୁ। ମୋଷ୍ଟ ସବୁ କିଛି ହେଇଗଲାନି। ଏପଟରେ ଇଏ ବି ହେଇଗଲାନି, ମିଠାଇ ହେରିକା ଇଏ ସବୁ। ତା ଦେହରେ କ'ଣ ଥୁଆ ହେଇଛି? ଏପଟରେ ସବୁ କିଛି ହେଇଗଲାନି ନା ଆଉ କିଛି ଅଛି?
ତମେ କ'ଣ ନା, ସରିଗଲା।
ଆଉ କିଛି?
ଗୋଲ ମିଠେଇ ହବ, ଗୋଲ।
ଗୋଲ ମିଠେଇ ହବ। ଚାଲିଛି ସେଠି ଗୋଲ ମିଠେଇର କାମ। ଏପଟରେ ଅଲମୋଷ୍ଟ ହେଇଗଲା। ହେଁ।
କାହିଁକି ମାଗୁଛ? କାହିଁକି, କ'ଣ ପାଇଁ ତମ?
ଅଲମୋଷ୍ଟ ଏବେ ସବୁ କିଛି ହେଇଗଲାନି, ଅଧାରେ ଅଧା ଅଧା ପ୍ୟାକ୍ ହେଇଗଲାନି। ହେଁ, ଆରେ ମୁଁ ନା ଶୋଇ ପଡ଼ିଥିଲି ଯାଇକି, ଟିକେ ଖାଇକିନି ବସିଲା ବେଳକୁ ନିଦ ହେଇଯାଉଛି ବଡ଼। ଶୋଇ ପଡ଼ିଲି ବା, ଆଖି ବନ୍ଦ, ଆଖି ଲାଗିଗଲା। ହେଁ, ଆଉ ବଞ୍ଚିଛି? ଆଉ ହବ ନା?
ହଁ, ହବ।
ହବ ଯେତେବେଳେ କରିବା। ଆଉ ଇଏ କ'ଣ କରୁଛ ପିଲା? ହେଁ?
ଲେଖୁଛି।
ଜାଣିପାରିବେ ନା ତ ସେଥିଲାଗି।
ଏଟା କ'ଣ ଲେଖା ହେଲା? ଏ ଫର୍ ଆପଲ୍।
ମିଠେଇ।
ମିଠାଇ।
ମିଠାଇ ନୁହଁ, ମିଠେଇ।
ମିଠାଇ ସବୁଥିରେ ଲେଖା ହବ। ଆଚ୍ଛା, ଆଉ ଉପରେ କ'ଣ ଲେଖିବ? ଗିଲାସ ମିଠା। ଗ୍ଲାସରେ ଅଛି ନା ସେଇଟା? ଗ୍ଲାସରେ ଥିଲେ ଗୋଟେ ଜିନିଷ କ'ଣ କହିବ?
ଗ୍ଲାସ ଥିଲେ ଗ୍ଲାସ ମିଠେଇ, କିନ୍ତୁ ସେମିତି ଲେଖା ହବ ମେଠେଇ।
କେମିତି ଲେଖା ହବ?
ମେଠେଇ।
ମିଠାଇ। ଚଲୋ, ମିଠାଇ।
24ଟା ପେଟି ହେଇଛି।
24ଟା ହେଇଛି। ଏବେ ଗୋଟେ ଗୋଟେ କରିକି ସବୁ ଜିନିଷ ଯାଉଛି। ଆମେ ସମସ୍ତେ ବି ରେଡ଼ି ହେଇସାରିଲୁଣି, ଏବେ ବାସ୍ ବାହାରିବ ଟିକେ। ସବୁ ଜିନିଷ ଗୋଟେ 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 ଗଲାଣି। ଭାଇ, ସବୁ ଜିନିଷ ପତ୍ର ଲୋଡ଼ ହେଇଗଲାଣି, ଏବେ ଯାଉଛି। ଏପଟରେ ସବୁ ଜିନିଷ ଅଛି, ବେଡ୍ ହେରିକା। ସବୁ ବେଡ୍ ହେରିକା, ସବୁ ଜିନିଷ, ଫର୍ଣ୍ଣିଚର ହେରିକା ସବୁ ଏପଟରେ ଅଛି, ଆଉ ସବୁ ଯେଉଁ ଜିନିଷ ଅଛି ସବୁ ଏପଟରେ ଅଛି। ଏ ଦେଖନ୍ତୁ। ସୋ ଗାଇସ୍, ଜିନିଷ ବାହାରିଗଲା ଏପଟରେ।
ଗାଡ଼ି କହୁଛି, ସେ ଗୋଟେ ଖଣ୍ଡେ ଗାଡ଼ି ତାକୁ ଦେଇଦିଅନ୍ତୁ, ନେଇଯାଆନ୍ତା।
ଆମେ ଯିବୁ ଏବେ ସମସ୍ତେ ବାହାରିକି ଆଙ୍କ ପଛରେ। ସେ ପଳେଇଲେନି, ଆମେ ଯାଉଛୁ ଜଷ୍ଟ ଏବେ। ତମେ ଯିବ ନା? କିଏ କିଏ ଯିବେ? ସମସ୍ତେ ଯିବେ ସେପଟରେ। ହଉ, ମୁଁ ଯାଉଛି ରେଡ଼ି ହେଇଯିବି।
କାହିଁକି ବୁଲୁଛ?
ଚାଲ ଗାଇସ୍, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା।
ଆରେ।
ଏଇ ଏ ପିଲା ଗୁଡ଼ା ଆମର ସମସ୍ତେ ରେଡ଼ି ହେଇଗଲେଣି। ରେଡ଼ି ହେଇଗଲେଣି ଭାଇ, ସମସ୍ତେ ରେଡ଼ି ହେଇଗଲେଣି, ଏବେ ବାହାରୁଛୁ ଆମେ। ଆଉ ମୁଁ ବି ରେଡ଼ି ହେଇଗଲିଣି। କେମିତି ଦେଖାଉଛି ତମ ଭାଇ? Let's go. ଆଉ ଦେଖିବା କି କେମିତି କେମିତି କ'ଣ କ'ଣ ପିନ୍ଧିଛନ୍ତି। ଆଉ ଜଲ୍ଦି ଜଲ୍ଦି ବାହାର ଯିବା ଆଗେ, ମୁଁ ଲେଟ୍ ହେଇଗଲିନି ଅଲରେଡ଼ି। ସେଠି ସମସ୍ତେ ଚିଲେଇଲେନି। Let's go. ଏବେ ବାହାର ଯିବା। ଏପଟରେ କିଏ କିଏ ଦେଖିବା। ବାପା ତ ଯିବେ ନା। କେତେ ଜଣ ଯାଉଛନ୍ତି? ଇରେ ବାବାରେ।
ମୋର ଟିକେ ଭଲ ଲାଗିବ।
ହଁ, ଭଲ ଲାଗିବ, ବନେଇଛି। ଇରେ ବାବାରେ, ଇରେ ବାବାରେ, ଏତେ ଲୋକ ଅଛନ୍ତି। ଚାଚି ପଛରେ ବସେଇ ଦେଇଛନ୍ତି ଚାଚି।
ତମେ ଯିବନି?
ମୁଁ ଯିବି ନା।
ମୁଁ ଏତେ ଡେଙ୍ଗା ଲୋକ, ତମ ପଛରେ ବସି ପାରିବିନି।
ବଡ ମମି ବସି ହବ?
ତମେ ଫୋନ କାଇଁ ଉଠଉନଥିଲ? କହୁଥିଲ ଫୋନ।
ଏପଟରେ ଗୋଟେ ବୋଲର ଫୁଲ, ଏପଟରେ ଗୋଟେ ଗାଡି ଫୁଲ। କିଏ ଆଗରେ ବସିବ? ହଉ ବସ, ହଉ ବସ।
ବାହାରିବ କୋଉଠି ବାହାରିବ?
ଆମେ ଆଧରେ ପଳେଇବା, ଆଧରେ ହିଁ ପଳେଇବା। ଗାଇସ୍, ଆମେ ବାହାରି ଗଲୁନି ସମସ୍ତେ। Let's go. ଏଇ ତମେ ଯୋଉ କାନ୍ଦୁଛ, ତମେ ଯୋଉ କାନ୍ଦିଲା ବେଳେ ଗୀତଟା କହୁଛ, ଭାଇରାଲ ହେଇଯାଇଛି ପ୍ରବଳ, ଜାଣିଛ?
କେତେ ବର୍ଷ ହେଲା ସେ ଗୀତ ତମର ଏକ୍ସପିରିଏନ୍ସ?
ହେଁ?
ବାହାରିଲା ବେଳେ ଗୀତ ବୋଲି କାନ୍ଦିଥିଲେ।
ପୁରା ଭାଇରାଲ ହେଇଗଲାଣି ସେ ଗୀତ ତମର, ଏଇଭଳିଆ ପୁରା। ବଡ ମମି ଆହୁରି ସେ କାନ୍ଦିଥାନ୍ତେ, ତା ମାନେ ତଣ୍ଟି ଖୋଲିନି ମାନେ ଆହୁରି।
ଗୋଟେ ଭାଇରାଲ ହେଇଯାଇଛି।
ହଁ। ଆଇ ଖାଲି କହୁଛି
ଏଇଭଳିଆ ଶୁଭୁଛି।
ହଁ, ପୁରା ମାନେ ପୁରା ଭାଇରାଲ ହେଇଯାଇଛି ତମର, ଜାଣିଛ? ତମକୁ ଡାକିବେ ଏବେ ସମସ୍ତେ।
କାନ୍ଦଣା ବୋଲି।
ହଁ। ଏ ସେଠି ଆମେ ରହିଗଲୁ କୋଲ୍ଡ ଡ୍ରିଙ୍କ ହେରିକା ପାଇଁ। ସମସ୍ତେ କହିଲେ କି କୋଲ୍ଡ ଡ୍ରିଙ୍କ ପିଇଦବା। ପିଇଲ?
ମାନେ କଣ ବ୍ଲଗରେ ପଡିବ?
ଏଇଟା ଗୋଟେ ଜିନିଷ ଆ ଦେହରେ ମିକ୍ସ ହେଇଯାଇଛି।
ଏଇଟା କଣ?
ଏଇଟା ପାଇଁ ଥଣ୍ଡା ଆଉ କଣ ହେଇନିଅ ମାମୁଁ। ମୁଁ ଗୋଟେ ପିଇଦେବି, ତମେ ପିଇବ ନା?
ପିଇଦବା।
ହଁ। ବହୁତ ଦିନ ପରେ ପିଉଛି ଫେଣ୍ଟା। ନାଇସ୍। ସେପଟରେ ଆମେ ପହଞ୍ଚିଲୁନି ଆଉ ଏଠି ହୋଲି ସେଲିବ୍ରେସନ କରିବାକୁ। ଏଇଭଳିଆ କମ ସେ କମ ବି ମୁଁ ନା ନା କରତେ 10ଟା ଖଣ୍ଡେ ଡିଜେ ଦେଖି ସାରିଲିନି। ମାନେ ପୁରା ଭିଡ଼ ଲାଗିଛି, ଜୋରରେ ସେଲିବ୍ରେସନ ହବ। ଆଉ ଡିଜେ ଦେଖିପାରୁଥିବେ ଆପଣ, କେତେ ବଡ଼ ବଡ଼ ଡିଜେ ଗୁଡ଼ା ଭାଇ ସାହେବ।
ସାମ୍ନାରେ ବେଗ ଗୋଟେ ଓ।
ଆଉ ମୁଁ ସେଇପା କହିଲି କି ଆମେ କମ ସେ କମ ବି 10ଟା ଦେଖିକି ଆସିସାରିଲୁନି, ଆହୁରି ଚାଲିଛି। ଆଉ କେତେ ଭିଡ଼ ଏପଟରେ, ପୁରା ହୋଲି ଭଲକି ସେଲିବ୍ରେସନ ହଉଛି ଏପଟରେ। ଏଠି ସାମାନ ହେରିକା ସବୁ କଢ଼ାକଢ଼ି ଚାଲିଛି।
ସରିନି।
ଏଇ ଆମ ଘର ଲୋକ ତ ସମସ୍ତେ ପହଞ୍ଚି ଗଲେଣି। ଏ ତେରି ଏ ତେରି ଏ ତେରି ଏ ତେରି ଏ ତେରି। ସो ଗାଇस, ଆମେ ଏବେ ଯାଉଛୁ। Let's go. Perfume मुझे दे थोड़ा सा। ଏ ତେରି କି, ତତେ କାମ ଧରେଇ ଦେଲେ, ଆସିଗଲୁ କି ନାହିଁ? ସେପଟରେ ଗାଇସ୍ ମୁଁ ଯିବି ନାହିଁ କିଣା, ମୁଁ ଗଲେ ପ୍ରିୟଙ୍କା କାନ୍ଦିବ ମତେ ଦେଖି। ସେପଟରେ ଗଲେ ସେ କାନ୍ଦିବ ଦେଖି। ଏବେ ଯିବି ନା, ଟିକେ ପରେ ଯିବି। ଗାଇସ୍, ଆସ ଯିବା, ପ୍ରିୟଙ୍କା ଠାରୁ ମିଳିବା। ଗାଇସ୍, ଏତେ ଗିଫ୍ଟ ପରେ ଚାଚୀ ତାକୁ ଆଉ ଗୋଟେ ହେଇ ଗିଫ୍ଟ ଦେଲେଣି। वाओ,
ସେ ହଉନି ବା।
सही है यार, कितने सारे गिफ्ट मिल गए तुझे।
Lots of ring.
ଖୁସି ହେଇଗଲା ଆଉ। ଦିଦି, ଏବେ ତମେ ଦି ଜଣ ଭଉଣୀ ଭଉଣୀ ହେଇଗଲ ଆଉ, सेम टू सेम है। देख, तू छोटी सी थी, अब देख ये वाला टाइम आ गया, अब दोनों बहन बहन लग रही हो।
ଗୋଟେ ଦିନ ମୁଁ ଯାଇଥିଲି ତମ ଘରକୁ।
ମନେ ଅଛି, ଆମେ ତମ ଘରକୁ ଯାଇଥିଲୁ। ଫେରେ ପ୍ରୀତି ଦିଦି, ଦିଦି ପ୍ରୀତି ଫେରେ ଦି ଛୁଆ ଧରିକି ଆସିବ ଫେର ଦିନେ।
ହଁ, ଠିକ କଥା।
ହଁ ନା କଣ, ଯେମିତି ତମେ ନେଇକି ଆଇଲ ଏଇ ଦିଟା, ହେଇ ଦିଟା ଇଏ ଏତେ ଟାଇମ ହଁ।
ନେଇକି ପଳେଇଲେ ଘରୁ। ବୁଝିଲି ପ୍ରୀତି, ଇଏ ପଳେଇ ଯାଇଥିଲା, ତାର ଏକ୍ଜାମ ଥିଲା, ଆକୁ ଘରୁ ନେଇକି ପଳେଇଲେ।
ଘରୁ ନେଇକି ପଳେଇ କହିଲେ ଗାଡି ଅଟକାଅ, ଏଇଠି ନେଇଯିବା। ବନୁ।
ଆମ ବନି ପୁରା ହିରୋଇନ ଦେଖାଯାଉଛି।
ପୁରା ବା। କଣ କହୁଛ ମୁଁ ବୁଝିପାରୁନି, କେତେ ଜିନିଷ।
ଏତେ ଜିନିଷ ତମେ ପଠେଇ ଦେଇଛ, କାହିଁକି ତମେ ପଠଉଛ?
ତମେ କିନ୍ତୁ ବହୁତ ସ୍ମାର୍ଟ ଦେଖାଯାଉଛ।
ଆଜି ୟୁଟ୍ୟୁବ ଦେଖିକି ଧୋତି ପିନ୍ଧିଛି।
ହେଁ।
ଆଉ ପିକୁ ଆକ୍ଚୁଆଲି କହିଲେ କି ଏମିତି ଏମିତି ଦେଖିକିନା ପିନ୍ଧିଦେଲୁ। ଆଉ 2 ଦିନ ହେଲାଣି ଖାଲି ଗୋଡେଇକି ବୁଲୁଥିଲି ଚାରିଆଡ଼େ।
ନା, ଏମିତି ବହୁତ ସୁନ୍ଦର।
ଆଜି ସଜାଡ଼ି ହେଇଛି।
ଏ ଜିନିଷ କଣ ବେଶୀ ଅଛି ନା ଠିକ ଅଛି?
ଜିନିଷ ମାନେ ଓଭରଫ୍ଲୋ ହେଇଗଲାଣି, ଆମ ଘରେ କୋଉଠି ରଖିବୁ ଭାବୁଛୁ ବର୍ତ୍ତମାନ।
କାହିଁକି ଏତେ ବଡ ତ ପୁରା
ଖାଲି ନାଇଁ, ରଖିବା ରହିଯିବ ସବୁ ଜିନିଷ, ବଟ୍ ଏତେ ଜିନିଷ ଆମେ ମାନେ ମନା କରିଥିଲୁ ନା ଏତେ ଅଧିକା।
ଆରେ ଏତେ ତମ ରୁମ୍ ଖାଲି ଅଛି, ଦେଖ, ତମ ରୁମ୍ ଖାଲି ଅଛି, ସେଇଠି ରଖିଦେବା।
ପୁରେଇବା ଆଣିକି ସବୁ ଗୋଟେ ଗୋଟେ। ଆଉ ଆମ ଘର ଲୋକ କୋଉଠିକି ଖାଇବେ? ଚାଲ, ମୁଁ ସେଠୁ ଯାଉଛି।
ସୋ ଗାଇସ୍, ଖାଇବାକୁ ଏସବୁ ହେଇଛି ଏଠି, ସମସ୍ତେ ବସିସାରିଲେଣି ଆସିକି। ତମେ କେତେବେଳେ ଖାଇବ? କେତେବେଳେ ଖାଇବ?
ମୁଁ ଖାଇବି ଟିକେ ଲେଟ୍ ହବ।
ଟିକେ ଲେଟ୍ରେ?
ହଁ।
ମତେ ଏକୁଟିଆ ବସେଇ ଦେଲେ। ହେଁ।
ମାନେ ଏକୁଟିଆ ରାଘବ ଖାଇବ, ତାର ଫୁଡ ଏନ୍ଜୟ କରିବ।
ଆଜି ସୋମବାର ଅଛି ନା, ତ ଭେଜ୍ ସବୁ।
ହଁ, କିଛି ନାହିଁ। ତମେ କେତେବେଳେ ଖାଇବ?
ମୁଁ ଖାଇବି ଆଉ ଟିକେ ପରେ ଖାଇବି। ସମସ୍ତଙ୍କୁ ଦେଇ ଦେଇକି ନା ତାପରେ ଖାଇବି। ଏଇ ଆସ, ଦିଅ, ଚାଲ।
କେତେ ଲୋକ ଆସିଛନ୍ତି ଆମ ଘରୁ ଦେଖିପାରୁଥିବେ ଭାଇ ସାହେବ। ଆମ ସାନ ବାପା ଆସିଲେ। ହେଲା, ସମସ୍ତେ ଚାଲ ଚାଲ, ତମେ ବି ଚାଲ। ଆରେ, ଇଏ କୋଉ ଡାନ୍ସ କରିଥିଲେ? ମୁଁ ଦେଖିଦେଇଛି କେମିତି ନାଚିଥିଲେ, ବଢ଼ିଆ ଡାନ୍ସ କରୁଥିଲ। କିଏ ଯାଉଛି? ସମସ୍ତେ ପଳେଇଲେନି, ଆମେ ବି ପଳେଇବା। ଟାଟା। ସମସ୍ତେ ଏବେ ଆସିଗଲୁନି, ବାହାରିଯିବା ଆମେ ସମସ୍ତେ। ଏଇ ଗାଡ଼ିରେ ବସି ସାରିଲେନି। ଟାଟା। ସୋ ଗାଇସ୍, ବାହାରି ଗଲୁନି ଏବେ ଖାଇ ପିଇକି ଆରାମସେ, କାହିଁକି କାଲି ଗ୍ରହଣ ଅଛି, ସେଇଥିଲାଗି ଆମକୁ ବାହାରିବାକୁ ପଡ଼ିଲା ଜଲ୍ଦି। ଆଉ ରାସ୍ତାରେ ତ ଆପଣମାନେ ଦେଖିଥିଲେ କି ଡିଜେ ଫିଜେ ଏତେ ସବୁ ଲାଗିଥିଲା, ତ ରାସ୍ତା ବ୍ଲକ୍ ହେଇଯିବ ପୁରା। ସେଇ ଆକର୍ଡ଼ିଂ ଆମେ ଜଲ୍ଦି ଜଲ୍ଦି ବାହାରିଗଲୁ। ଏବେ ପହଞ୍ଚିକି ଦେଖିବା କ'ଣ କରୁଛୁ। ବହୁତ ଜୋର ବାଜୁଛି। ସୋ ଗାଇଜ୍, ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ। ସେ ବହୁତ ଖୁସି ଅଛନ୍ତି ସମସ୍ତେ, କଥାବାର୍ତ୍ତା ହେଉଥିଲେ କେମିତି କ'ଣ ତାଙ୍କୁ ଲାଗିଲା। ଆଉ ବାଟରେ ବହୁତ ଟ୍ରାଫିକ୍ ହେଇଯାଇଥିଲା, କାହିଁକି ହୋଲି ଅଛି, ତ ତା ପାଇଁ ସେଠି କିଛି ଡିଜେରେ କମ୍ପିଟିସନ୍ ହେରିକା ହୁଏ। ଆଉ ମମି ହେରିକା ବି ସମସ୍ତେ ବହୁତ ଖୁସି ଥିଲେ। ସମସ୍ତଙ୍କ ଠାରୁ ପଚାରୁଥିଲେ, ପାଖ ଶୋଇପଡ଼ିଛନ୍ତି। କ'ଣ କହିଲେ?
ବହୁତ ଭଲ।